ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଡାଇବେଟିସ୍ର ଲକ୍ଷଣ ବା ମଧୁମେହ ରୋଗର ଲକ୍ଷଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି ଡିଟେଲ୍ସ ଡାଇବେଟିସ୍ର ଲକ୍ଷଣ ଗୁଡ଼ିକ କ'ଣ କ'ଣ ପ୍ରଥମେ ଦେଖିବାକୁ ମିଳିଥାଏ। ତ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନର ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଆଦି କାରଣରୁ ମଧୁମେହ ସଭିଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା ପାଲଟିଛି। ମଧୁମେହ ରୋଗର କିଛି ସ୍ୱତନ୍ତ୍ର ଲକ୍ଷଣ ରହିଛି, ଯାହା ଦେଖାଗଲେ ତାହାକୁ ଅଣଦେଖା କରିବା ଉଚିତ ନୁହେଁ। ତେଣୁ ସେଭଳି କିଛି ଲକ୍ଷଣ ବିଷୟରେ ଜାଣିବା ଆସନ୍ତୁ। ଯଦି ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ଶୋଷ ଲାଗେ, ବାରମ୍ବାର ପାଣି ପିଇଲେ ମଧ୍ୟ ଶୋଷ ମେଣ୍ଟୁ ନଥାଏ, ତେବେ ମଧୁମେହର ଏହା ଲକ୍ଷଣ। ସେହିଭଳି ଆପଣଙ୍କୁ ସମ୍ପୂର୍ଣ୍ଣ ଓ ସଠିକ୍ ମାତ୍ରାରେ ନିଦରେ ଶୋଇବା ପରେ ମଧ୍ୟ ଅଧିକ ହାଲିଆ ଅନୁଭବ ହେଉଥାଏ ଯଦି, ଏହା ମଧୁମେହର ଲକ୍ଷଣ। ମଧୁମେହର ପ୍ରଭାବରେ କାର୍ବୋହାଇଡ୍ରେଟ୍ ମାତ୍ରା ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ନ ପହଞ୍ଚିଲେ ଶରୀରକୁ ଆବଶ୍ୟକ ପରିମାଣରେ ଶକ୍ତି ମିଳିପାରିନଥାଏ, ଫଳରେ ହାଲିଆ ଅନୁଭବ ହୋଇଥାଏ। ଏହା ମଧ୍ୟ ମଧୁମେହର ବା ଡାଇବେଟିସ୍ର ଲକ୍ଷଣ। ଆବଶ୍ୟକତା ଠାରୁ ଅଧିକ ଭୋକ ଲାଗିବା, ଖାଦ୍ୟ ଅଧିକ ଖାଇଲେ ମଧ୍ୟ ପେଟ ନ ପୂରିବା ମଧ୍ୟ ଏକ ଲକ୍ଷଣ। ବିନା କୌଣସି କାରଣରୁ ଆପଣଙ୍କ ଓଜନ କମିଯିବା ମଧ୍ୟ ଡାଇବେଟିସ୍ର ଏକ ଲକ୍ଷଣ ଅଟେ। ତେଣୁ ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।